ହ୍ୟାଲୋ, ହାଏ, ନମସ୍କାର, ମୁଁ ଦିବ୍ୟ।
ମୁଁ ଡଲି।
ଆଉ ଏମାନଙ୍କୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆପଣମାନେ ଜାଣିଛନ୍ତି କ'ଣ?
ରଜ।
ରଜ, ରଜ ମାନେ ପହିଲି ରଜ ଆଜି।
ହ୍ୟାପି ରଜ ସମସ୍ତଙ୍କୁ।
ସମସ୍ତଙ୍କୁ ହ୍ୟାପି ରଜ। ତ ଆଜିକାର ଭିଡ଼ିଓ ମାନେ କ'ଣ କନି ପୁରା ଛପର ଫାଡ଼ିକି ହବାର ଅଛି, ହେଲା? ଉଡ଼େଇ ଦେବା ଆଜି ଭିଡ଼ିଓଟା। ଦେଖନ୍ତୁ, ସ୍କିପ୍ କରିବେନି, କରିବେନି ନା? ସ୍କିପ୍ କରିବେନି।
ଯଦି ପାପ ହବ।
ହଁ, ସ୍କିପ୍ କରି ପାପ ହବ।
ଚିହ୍ନି ପାରୁଛନ୍ତି ତ? ଏ ଦି ଜଣ ଚିହ୍ନିଛନ୍ତି ତ ଆପଣମାନେ?
ହଁ, ମୁଁ ଡକ୍ଟର ଷ୍ଟ୍ରେଞ୍ଜ ବାଲା, ଇଏ ପୁରୀ ବାଲା।
ହଁ, ଇଏ ଡକ୍ଟର ଷ୍ଟ୍ରେଞ୍ଜ, ଇଏ ପୁରୀ।
ହେଲା, ଏ ଦି ଜଣ।
ଆପଣଙ୍କ ୟାଦଦାସ୍ତ ପୁରା ଜବରଦସ୍ତ। ଆପଣ ମତେ ଲାଗୁଛି ଆପଣ ଆଲମଣ୍ଡ ଫାଲମଣ୍ଡ ଖାଉଛନ୍ତି। ହଉ, ଖାଆନ୍ତୁ। ଆଉ ବେଶୀ କିଛି ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ତ ପୁରା ଫ୍ରେଶ୍ ହେଇଗଲି, ଆଉ ତମେ ମାନେ ଫ୍ରେଶ୍ ହେଇଛ ନା ନାହିଁ?
ହଁ, ଆମେ ହେଇଛୁ।
ଆରେ ହେଇଛୁ। ଆରେ ତମେ ମାନେ ଯଦି ଫ୍ରେଶ୍ ହେଇଛ, ଚାଲ ଦେଖିବା ଆଉ ସବୁ କ'ଣ ହେଇଛ ନା ନାହିଁ। କ'ଣ ଫ୍ରେଶ୍? ଚାଲ ଯିବା। ପ୍ରଥମେ କୋଉଠିକି ଯିବା?
ଆଈଙ୍କ ପାଖକୁ।
ଆଈଙ୍କ ପାଖକୁ ଯିବା। ହଉ, ଚାଲ ଚାଲ ଚାଲ। I, I, I. ଆରେ ଆଈ ବସିଛି କ'ଣ ଏମିତିଆ? ଆରେ କ'ଣ ପାଇଁ ତୁ ଏମିତି ବସିଛୁ?
ରାଗି
କ'ଣ ପାଇଁ ରାଗିଛୁ?
ତୋରି ପାଇଁ।
ଆରେ ମୋ ପାଇଁ ରାଗିଛୁ? ଆରେ ରଜରେ ଏମିତି ରାଗିଛୁ କ'ଣ ପାଇଁ?
ଏପର୍ଯ୍ୟନ୍ତ ଝିଅମାନେ ଉଠିନାହାନ୍ତି।
କଣ ହେଇଛି ତମର?
ଝିଅମାନେ ଉଠିନାହାନ୍ତି।
କଣ ହେଇଛି ତମର?
ପିଠା ପଣା
କଣ ହେଇଛି ତମର? କଣ ହେଇଛି? କଣ ହେଇଛି ରାଗିଛ?
ଏପର୍ଯ୍ୟନ୍ତ ପିଠା ପଣା ହେଇନି କିଛି।
ଆରେ ପିଠାପଣା ହବ।
ସବର କର, ରୁକୋ ଜରା, ସବର
ରୁକୋ ଜରା, ସବର କର। ଆରେ ତୁ ବ୍ରଶ ଫ୍ରଶ କରିଛୁ ନା ନାହିଁ? ଆରେ ବ୍ରଶ କରିଛୁ ନା ନାହିଁ?
ଗାଧେଇ ସାରିଲିଣି।
ହଁ, ଠିକ ଅଛି, ହଉ ଠିକ ଅଛି। ମାନେ ବହୁତ 3 ବର୍ଷ ପରେ ବାପ ଘରକୁ ଆସିକି ଦେଖନ୍ତୁ କେତେବେଳେ ଉଠୁଛନ୍ତି। କ'ଣ କହିବ, ଅଛି ଛି ଲଜ୍ଜା।
ରଜ
ରଜରେ ଦେଖନ୍ତୁ, ଏଇ ଦେଖନ୍ତୁ।
9ଟା ବେଳେ ଉଠୁଛନ୍ତି।
9ଟା ବେଳେ ଉଠୁଛନ୍ତି। ମୁଁ ଗୋଟେ ଯିଏ ପିଲା 9ଟାରେ ଉଠିବା ଲୋକ, ସେ ମୁଁ 5ଟାରେ ଉଠିଛି। କିନ୍ତୁ ଦେଖନ୍ତୁ, गौर से देखे हो इस चेहरे को।
जनता माफ नहीं करेगी।
ଗୋଟେ ଦେଖନ୍ତୁ ଜୁନ୍ଦେଇକୁ, ସିଏ ବି ଦେଖନ୍ତୁ ଆସିକି, ଦେଖନ୍ତୁ ଜୁନ୍ଦେଇକି ଆସିକି ଏବେ ଉଠୁଛି। ଆରେ ସମସ୍ତଙ୍କୁ ତ ଦେଖିଲେ, ଆରେ ଅଜା କୁଆଡ଼େ ଗଲେ? ମାନେ ମୋ ବାପା କୁଆଡ଼େ ଗଲେ? ଆଣ୍ଡ୍ରୁ?
ଆରେ ଅଜା ତ ଦିଲ ଖୋଲିକି ମିସ୍ କଲ୍ ମାରିବାକୁ ଯାଇଛନ୍ତି। ମିସ୍ କଲ୍ ମାନେ?
ଆରେ ହଁ, ମିସ୍ କଲ୍ ମାନେ କ'ଣ?
ଆରେ
बड़ा हरामी हो बेटा।
ବାପରେ, ଏଇଟା ମିସ୍ କଲ୍। ଆରେ ମୁଁ ଏତନେ ଏଇଟା କିଏ ଶିଖେଇଲା ତତେ ଏଇ ୱାର୍ଡ?
ମୋ ସାଙ୍ଗମାନେ ଶିଖେଇଲେ।
ଓହୋ। ତାହେଲେ ଓହୋ, ତାହେଲେ ଅଜା ପୁରା ଦିଲ ଖୋଲିକି ମିସ୍ କଲ୍ ମାରୁଛନ୍ତି।
ସେମାନେ ବହୁତ ଟ୍ୟାଲେଣ୍ଟେଡ ସାଙ୍ଗମାନେ।
ହଉ ଚାଲ, ଏବେ ଅଜା କ'ଣ କରୁଛନ୍ତି ଦେଖିବା। ମିସ୍ କଲ୍ ମାରି ସାରିଲେଣି ନା ନାହିଁ?
ହଁ, ମିସ୍ କଲ୍ ମାରିକି ପୁରା ସବୁ।
ପୁରା ମାନେ ପେଟ ସଫା କରିସାରିଲେଣି। ହଉ, ଏବେ ଯିବା କୋଉଠିକି?
ଘର ଭିତରକୁ।
ହଉ, ଚାଲ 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 ଚାଲ। ଦେଖନ୍ତୁ, ଡଲି ତାଙ୍କର ରଜରେ ସଜ ହଉଛନ୍ତି, ଦେଖିଲେ ନା ନାହିଁ? ସେ ତାଙ୍କ 60 ଲକ୍ଷ ଟଙ୍କାର ପାଉଁଜି ଦେଖାଉଛନ୍ତି, ଦେଖନ୍ତୁ।
जनता माफ नहीं करेगी।
ଦେଖନ୍ତୁ, ମୁଁ କାଲି ତାଙ୍କୁ କିଣିକି ଦେଇଛି 60 ଲକ୍ଷ ଟଙ୍କା। ଯଦି ଆପଣ ଯଦି ଦରକାର ମୋତେ କହିବେ, ମୁଁ ଆକୁ 60 ଟଙ୍କାରେ ବି ଦେଇପାରେ, କିନ୍ତୁ କାହିଁକି ନା ମୁଁ ଆପଣ ଭଲ ପାଉଛି। କିନ୍ତୁ ଏବେ ଆମର ସମସ୍ତେ ତ ଉଠି ସାରିଲେଣି। ଆମର ଭାଇ ଜେମ୍ସ ବାବୁ, ଜେମ୍ସ ବାବୁ ପୁରା ନିଘୋଡ଼ ନିଦ୍ରାରେ, ମାନେ ନିଘୋଡ଼ ନିଦାରେ ଶୋଇଛି ମୋ ଜେମ୍ସ।
ହ୍ୟାଲୋ।
ଓହ, କି ହାଇ ରେ!
ହାଇ।
ଓହ, ଆରେ ବାପରେ, ଓହ, ଡିଷ୍ଟର୍ବ କରିଦେଲା, ଡିଷ୍ଟର୍ବ କରିଦେଲା ମୋତେ। ହଉ, ଆମ ଡେମୋ ଡଗ୍କୁ ଦେଖିବା। ଏଇ ଡେମୋ ଡଗ୍ ଦେଖନ୍ତୁ, ଆମ ଡେମୋ ଡଗ୍, ଆମ ଡେମୋ ଡଗ୍ ଦେଖନ୍ତୁ। ବାପରେ, ରାଗିଗଲା। ରାଗିଛୁ କି? ରାଗିନି, ରାଗିନି। ଏଇ ନେ, ନେ, ଏଇ ନେ। ବାପରେ, ଡେମୋ ଡଗ୍ ଭଲ ନା? ଶୋଇପଡ଼, ଶୋଇପଡ଼, ଶୋଇପଡ଼। ହଁ, ଆପଣମାନେ ସବୁ ଦେଖିଲେ କ'ଣ ସମସ୍ତେ କରୁଛନ୍ତି। ଆଉ ଜଣେ ଲୋକ ବାକି ରହିଲା, ସେ ମୋ ଭିଣେଇ, ମୋ ବଡ଼ ଭିଣେଇ ରବି ଭାଇ। ଚାଲନ୍ତୁ ଦେଖିବା ସିଏ କ'ଣ କରୁଛନ୍ତି। ଆରେ ଆଣ୍ଡ୍ରୁ, ଆସ। ଆଣ୍ଡ୍ରୁ, ନାଣ୍ଡ୍ରୁ, ଆସ ଏଠି। ଭାଇ କୁଆଡ଼େ ଗଲେ?
ଆରେ ସେ ତ ଏଇଠି ଠିଆ।
ଓହୋ, ଏଇଠି କି? ମୁଁ ଦେଖିପାରୁନି। ଭାଇ ଦେଖନ୍ତୁ, ପୁରା ଫୁଙ୍ଗୁଳା ହେଇକି ଜକିର ପ୍ୟାଣ୍ଟ ପିନ୍ଧିକି ବସିଛନ୍ତି।
गजब बेइज्जती है।
ଜକିର ବ୍ରାଣ୍ଡର ପ୍ରମୋସନ୍ କରୁଛନ୍ତି। ହଉ, କରନ୍ତୁ ଭାଇ। ମିସକଲ୍ ଫିସକଲ୍ ମାରିକି ସବୁ ରେଡ଼ି ବି ହେଇସାରିଲେଣି। ହେଲା, ଭାଇ କିଛି କହିବାକୁ ଚାହୁଁଛନ୍ତି କି?
ମର୍ଣ୍ଣିଂ, ହ୍ୟାପି ରଜ ସମସ୍ତଙ୍କୁ।
ହଉ, ଏତିକି କଥା କହିଲେ। ମର୍ଣ୍ଣିଂ, ହ୍ୟାପି ରଜ ସମସ୍ତଙ୍କୁ। ନାଣ୍ଡୁ ମାଣ୍ଡୁ ଆସ। ହେଲା ତ, ଆପଣ ସମସ୍ତଙ୍କୁ ହ୍ୟାପି ରଜ। ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ଆଉ ଆଗକୁ ଭିଡ଼ିଓ ବହୁତ ହି ମଜାଦାର ହେବାକୁ ଯାଉଛି, ବଢ଼ିଆ ଲାଗିବ, ପୁରା ସ୍କିପ୍ କରିବେନି। ଆରେ ପ୍ରଥମେ ଯିବା, ଚାଲନ୍ତୁ। ବର୍ତ୍ତମାନ କ'ଣ କରିବା? ଦୋଳି। ଆରେ ଦୋଳି କରିବା, ଦୋଳିରେ ଝୁଲିବା, ତାପରେ ମିଠା ଖାଇବା, ପଣସ ଖାଇବା, ବହୁତ ଜିନିଷ ଅଛି, ପିଠା ଖାଇବା, ସବୁ ଖାଇବା। ଆପଣମାନେ ଖାଲି ଦେଖନ୍ତୁ ଆମେ କ'ଣ କ'ଣ ଖାଉଛେ, ଆପଣମାନେ ସବୁ ଦେଖନ୍ତୁ। ହେଲା, ଚାଲନ୍ତୁ। ଆଜି ଯେଉଁ ରଜରେ ଚାଲନ୍ତୁ ଦେଖିବା ଡଲି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଡଲି ବର୍ତ୍ତମାନ ରଜ ପାଇଁ କ'ଣ ବ୍ରେକଫାଷ୍ଟ ତିଆରି କରୁଛ ନା କ'ଣ? ଡଲି ବର୍ତ୍ତମାନ ତାଙ୍କ ବ୍ରେକଫାଷ୍ଟ ତିଆରି କରୁଛନ୍ତି। ହେଲା, ସମସ୍ତଙ୍କ ପାଇଁ, ଯେଉଁ ଭଉଣୀ ଭିଣେଇ ସବୁ ଆସିଛନ୍ତି ତାଙ୍କ ପାଇଁ ସେ ବହୁତ ବଢ଼ିଆ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ସେ ବହୁତ ମାନେ ଆଜି କ'ଣ ଇଟିଲି
ଇଟିଲି ପିଠା ବସିଛି, ତାପରେ
ପିଠା ବସିଛି, ମାନେ ଆଜି ଟିକେ ସାଉଥ୍ ଇଣ୍ଡିଆନ୍ ଟଚ୍ ଦେଉଛନ୍ତି, ଚେଷ୍ଟା କରୁଛନ୍ତି। ଇଟିଲି ବସିଛି। ଆଉ ଏଠି ଏଇଟା କ'ଣ?
ମଟର ତରକାରୀ।
ଏଇଟା ହେଉଛି ମଟର ତରକାରୀ। ମଟର ତରକାରୀ ଆଉ ଇଟିଲି କମ୍ବିନେସନରେ ଆଜି ବ୍ରେକଫାଷ୍ଟଟା ହେବ, ବହୁତ ବଢ଼ିଆ ଲାଗିବ। ରଜ ପାଗରେ ଏଇଭଳିଆ ଜିନିଷ ଯଦି ନ ହେବ, ବଢ଼ିଆ କେମିତି କ'ଣ ଲାଗିବ? ବହୁତ ବଢ଼ିଆ ଲାଗିବ। ଆପଣ ଦେଖି ଚାଲନ୍ତୁ, ବହୁତ ବଢ଼ିଆ ହେଇଛି।
ଆସନ୍ତୁ ଖାଇବେ,
ଡଲି ଡାକୁଛନ୍ତି ଆସନ୍ତୁ,
ଆସନ୍ତୁ।
ଡଲି ଡାକୁଛନ୍ତି ଆସନ୍ତୁ, ଆପଣ ଆସନ୍ତୁ। କେଉଁଠି ଅଛନ୍ତି? ବାଲେଶ୍ୱର ଯେଉଁଠି ଗୋଟେ କାମ କରନ୍ତୁ, ବସ୍ ଟ୍ରକ୍ ଯେଉଁଠି ପାଉଛନ୍ତି ଜଲ୍ଦି ପଳେଇ ଆସନ୍ତୁ, ଖାଇବେ ବହୁତ।
ରଜ 3 ଦିନ ଆହୁରି ଅଛି, ଆପଣମାନେ ଆସନ୍ତୁ। ରଜ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଇନଭାଇଟ୍, ମୋ ପରିବାର ଲୋକଙ୍କୁ।
ଆସନ୍ତୁ ଖାଇବେ। ହଁ ହଁ, ଆପଣ ଆସନ୍ତୁ, ଆରାମସେ ଆସନ୍ତୁ, ଆସନ୍ତୁ ଖାଇବେ, ଖାଇକି ଯିବେ, ବଢ଼ିଆ ଲାଗିବ। ହେଲା, ହଉ ଚାଲନ୍ତୁ ଯିବା। ହେଲା ଡଲି, ତୁମେ କାମ କର, ଆମେ ଆସୁଛେ, ତୁମେ ପରିଶ୍ରମ କର, ଆମେ ଆସୁଛେ। ସେ ପରିଶ୍ରମ କରନ୍ତୁ, କାରଣ ସବୁ ଖାଇବେ। ମୁଁ ବି ଆଜି ଓଟ୍ସ ଖାଇବିନି, କାରଣ ରଜ ପାଗରେ ଓଟ୍ସ ଖାଇବାର ନାହିଁ। ଆଜି ମୁଁ ଆମର ଯେଉଁ ଓଡ଼ିଆ କଲଚରରେ ଯାହା ସବୁ ଫୁଡ଼୍ ହେବ, ଆଜି ଘରେ ଯାହା ସବୁ ହେବ, ମୁଁ ସବୁ ଖାଇବି। ଆପଣ ଖାଲି ଯୋଡ଼ି ରୁହନ୍ତୁ, ମଜାଦାର ହେବାକୁ ଯିବ। ଆଉ ଏଇଟା ତ କିଛି ନୁହେଁ, ଷ୍ଟାର୍ଟ ହେଲା ଏଇଟା, ତାପରେ ବହୁତ ବଢ଼ିଆ ଜିନିଷ ହେବାକୁ ଅଛି। ଖାଲି ମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ।
ଏକଦମ ବଢିଆ।
ସକାଳୁ ସକାଳୁ ପହିଲି ରଜରେ ଆସିଛନ୍ତି ଭାଇ ଆମର ମାଛ ନେଇକି, ମାଛ ନେଇକି ଆସିଛନ୍ତି।
ପାଣି ଆଣିତେ ପର୍ଯ୍ୟନ୍ତ ଠାକୁର ପାଖକୁ ଯିବ ଆଇଁଷ।
ପାଣିଆ ଖିଆ, ପାଣିଆ ଖିଆ ଅଛି, ଏଠି ଅଛି,
ଦେଖନ୍ତୁ, ପୁରା ଆସିଅଛି।
ସେଇଟା ଦିଅ, ସେଇଟା ସେଇ
ଏଟା ଫିରକା ଅଛି।
ତା ଫିରିକା ବି ଅଛି।
ଟିଆସି ଦିଅ, ଟିଆସି ଟିଆସି ସେଇ ଗୁଚ୍ଛା ଗୁଚ୍ଛା ଦିଅ କହୁଛନ୍ତି ସେ ବାପା ଭାଇ।
ତ ପହିଲି ରଜରେ ଗୋଟେ ମାଛ ଖାଇବା ଗୋଟେ ଆନନ୍ଦ।
ଓ, 500 ଟଙ୍କା କିଲୋ, ଏଟା 500 ଟଙ୍କା କିଲୋ। ମୁଁ ଖାଲି ଗୋଟେ ପିସ୍ ଅଛି ବୋଲିକି ମୁଁ ଏଟା ଘିନି ଆଇଛି ଆଜ୍ଞା।
ସେଦିନ ପରା ଆମର ସେଇ ମାନେ ଫିରିକା।
ଦେଖିପାରୁଥିବେ ଏଇ ରକମ ସବୁ ମାଛ ଅଛି।
ହଁ,
ପ୍ରବଳ ବାର୍ଗେନିଂ, ପ୍ରବଳ ବାର୍ଗେନିଂ, ବାର୍ଗେନିଂ ଚାଲିଛି।
ନାଇଁ ଭାଇ, ବାର୍ଗିଂ ନୁହେଁ।
ଆପଣ ଦେଖିପାରୁଥିବେ ମୋ ବୋଉକୁ, ପାଖାପାଖି ଦେଢ଼ ବର୍ଷ ପରେ ସେ ଆଜି ମାଛ ଗଳଉଛି। କ୍ୟା ଚାହିଏ ତୁଝେ?
ଦୁନିଆ।
ଡଲି କ'ଣ କରୁଛନ୍ତି? ଇଟିଲି। ଆଜି ଟିକେ ସାଉଥ ଇଣ୍ଡିଆନର ଟଚ୍ ମାରୁଛନ୍ତି ଇଟିଲି। ଦେଖନ୍ତୁ, ଇଟିଲି ଛାଞ୍ଚରେ ମରିଛି, ଆଉ ଗୋଟେ ଖାଲି ଥାକ ପଡ଼ିବ। ଥାକ ପଡ଼ି ସାରିଲା ପରେ ଇଟିଲି ଅଲରେଡ଼ି ବାହାରି ସାରିଲାଣି। ଏଠି ଆମର ମସଲା ବି ରେଡ଼ି ଅଛି, ଆଉ ମଟର ପାଇଁ ଏଇଟା ସିସି ସିସି ହେଉଛି, ଆଉ ପଡ଼ିବ ତାପରେ ଓକେ। ଆଉ ତାପରେ ତ ଆମର ସାଉଥ ଇଣ୍ଡିଆନ୍ ଟଚ୍ ପଡ଼ିବ। ଆଉ ଆଜି ତ ବହୁତ ମଜା ଲାଗିବ। ଦେଖନ୍ତୁ, ସବୁ ଦେଖନ୍ତୁ, ସ୍କିପ୍ କରନ୍ତୁନି, ବଢ଼ିଆ ଲାଗିବ ଆଜି। ଏବେ ଆପଣ ଦେଖିବେ ବ୍ରେକଫାଷ୍ଟ ପୁରା ରେଡ଼ି ହେଇଯାଇଛି, ସମସ୍ତେ ବସି ଖାଉଛନ୍ତି, ସମସ୍ତେ ବସି ରଜ ପରାଗରେ ସମସ୍ତେ ବସି ଖାଉଛନ୍ତି। କେମିତି ଲାଗୁଛି ରେ?
ଆପଣ ବି ଖାଆନ୍ତୁ, ଆପଣ ବି ଖାଆନ୍ତୁ।
କେମିତି ଲାଗୁଛି ରେ?
ଏଇଟା ତ ବହୁତ ଟେଷ୍ଟି ଅଛି, ଆପଣ ବି ଖାଆନ୍ତୁ, ଆପଣ ବି ଖାଆନ୍ତୁ, ନିଅନ୍ତୁ।
କେମିତି ଲାଗୁଛି ରେ? ଭାଇ ବି ଖାଉଛନ୍ତି ଫୁଙ୍ଗା ଦେଇ ହେଇକି। ଜୁନ୍ଦେଇ ତାର ନିଜେ ନ ଖାଇକି ସମସ୍ତଙ୍କୁ ଦଉଛି, ଡଲି ତାର ବାହାର କରୁଛି। ଆଉ ଗୁଡଲି ଦେଖନ୍ତୁ, ଗୁଡଲି ଏବେ ତାର ଉଠିଲା, ହାଫ୍ ପ୍ୟାଣ୍ଟ ପିନ୍ଧିକି ଉଠିଲା। ହେଲା, ଆପଣମାନେ ତ ଦେଖୁଥିବେ ଏ ରଜ ମଉଜରେ ପ୍ରଥମ ରଜରେ ପୁରା ସମସ୍ତଙ୍କ ସହିତ ଆମେ ବସିକି ଖାଉଛେ। ଖାଇବାରେ ଆମ ବ୍ରେକଫାଷ୍ଟରେ କ'ଣ ହେଇଛି? କ'ଣ ହେଇଛି? ଇଟଲି ଆଉ ମଟର ଆଳୁ ତରକାରୀ। ମୁଁ ଦେଖେଇ ଦେଉଛି, ଦେଖନ୍ତୁ ଆମର ସୁନ୍ଦର ଇଟିଲି ଧଳା ହେଇଛି। ଆପଣ ଦେଖୁଥିବେ କଳା ଇଟିଲି, ଏଟା ହେଉଛି ଧଳା। ଆମ ମଟର ଆଳୁ ତରକାରୀ, କିନ୍ତୁ ମଟର ଆଳୁରେ ମଟର ନାହିଁ, ହେଲା, ସିଝି ଯାଇଛି। ହେଲା, ସମାନ ଦେଖୁଥିବେ ସମସ୍ତେ ପୁରା ଗେମ୍ଫି ଦେଉଛନ୍ତି। ଇଏ ପିଲାଟି ଅନ୍ଧ ହେଇଯାଇଛି। ତ ଆଉ କ'ଣ, ଏଇ ତ ଗୋଟେ ଖୁସି। ଆଉ ଏବେ ଆମର ବ୍ରେକଫାଷ୍ଟ ସରିଲା। ଆଉ ବ୍ରେକଫାଷ୍ଟ ସରିସାରିଲା ପରେ ଆପଣମାନେ ଜାଣିଛନ୍ତି ଆଜି ରଜରେ ଯଦି ଦୋଳି ନ ଖେଳିବା ଏତେ ଭଲ ଲାଗିବନି। ସୋ ଚାଲନ୍ତୁ ଏବେ ଦୋଳି ବାନ୍ଧିବା। ଦେଖନ୍ତୁ ଏ ଦୋଳି ବାନ୍ଧୁଛନ୍ତି, ଏ ଦୁଇଟା ବଚ୍ଚା ବଚ୍ଚା ଛୋକରା ବି ପୁରା ଏକ୍ସାଇଟେଡ଼ ଅଛନ୍ତି। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଏକ୍ସାଇଟେଡ଼ ଅଛି। ଝୁଲିବି ମାନେ ମସ୍ତ ଭଳିଆ ଝୁଲିବି। ଗୁଡଲି ବି ଏଠି ଏକ୍ସାଇଟେଡ଼ ହେଇକି ଦୌଡ଼ିଲାଣି, ଜୁନ୍ଦେ ବି ଏକ୍ସାଇଟେଡ଼ ଅଛି, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ହେଲା, ଆଈ ଦେଖୁଛନ୍ତି, ଆଈ ତାଙ୍କ କାହାଣୀ କହୁଛନ୍ତି, ଦୁଃଖ ଭରା କାହାଣୀ। ହଉ କୁହ। ଏଠି ଡଲି ବର୍ତ୍ତମାନ ଯେଉଁ ସୁନ୍ଦରିଆ ସୁନ୍ଦରିଆ ମାଛକୁ ଭାଜିବାରେ ଲାଗିଛନ୍ତି ପୁରା। ଦେଖନ୍ତୁ ଆଜି ଡଲି ପୁରା ବିଜି ଅଛନ୍ତି, ବହୁତ ବିଜି, ମୋତେ ବି ଟିକେ ଅନଉନାହାନ୍ତି। ତେଲ ତାତିଗଲାଣି, ସିଏ ବି ତାତିଗଲେଣି। ହେଲା, ହଉ ହଉ, ମାଛ ଭାଜ, ମାଛ ଭାଜ। ଏବେ ଆମର ଦଉଡ଼ି ରେଡ଼ି। ଦେଖନ୍ତୁ କାଲି ଦଉଡ଼ି, ଏଇଟା ମୁଁ ଦଉଡ଼ି କିଣିକି ଆଣିଛି ଦୋଳ ପାଇଁ। ଆଜି ବନ୍ଧାଯିବ କେଉଁଠି? ଏଇଠି, ଏଇଠି ବନ୍ଧା। ଆମର ତ ଗଛ ଫଛ ନାହିଁ, ଏଇଠି ବନ୍ଧାଯିବ। ହେଲା, ଏଇଠି ଆମେ ବାନ୍ଧିବା, ଝୁଲିବା। ଏ ଦେଖନ୍ତୁ କୁନ୍ତ ବାପା, ଇଏ ସବୁବେଳେ ଲେଟ୍ରେ ଆସନ୍ତି, ସବୁବେଳେ ମୋ ବୋଉକୁ ରଗାନ୍ତି। ସେ ବୋଉ ସେଥିପାଇଁ ରାଗିକି କହୁଛି, ରାଗିକି କ'ଣ କହୁଛି?
ଝୁକେଗା ନେଇ ସାଲା।
ହଁ, ବୋଉ କହୁଛି ଝୁକେଗା ନେଇ ସାଲା, ତମେ କାହିଁ ଲେଟ୍ରେ ଆସୁଛ? ବୋଉ ରାଗୁଛି। ଦେଖନ୍ତୁ ଆମର ଦୋଳି ବନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇସାରିଛି। ରବି ଭାଇ ଆମର ମାନେ ଦୋଳି ତାଙ୍କର ବାନ୍ଧୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ଝାଳ ବୋହି ସାରିଲେଣି। ଆମମାନଙ୍କ ସୁଖ ପାଇଁ ସେ ସବୁ କିଛି କରୁଛନ୍ତି, ତ୍ୟାଗ କରୁଛନ୍ତି। ସେଥିପାଇଁ ତାଙ୍କ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଭାଇ ତାଙ୍କର ଇମୋସନାଲ ହେଇକି ଦୋଳି ଝୁଲିବେ ବୋଲି ଖୁସି ଖୁସି ନା? ହଁ, ଏଇ ଆଜିର ଯୋଉ ଦିନରେ କେତେ ଖୁସି, କେତେ ଯୋଉ ଖୁସି ଆପଣ ବୁଝିପାରିବେନି।
କେହି ବୁଝିପାରିବେନି, କେହି ବୁଝିପାରିବେନି।
ପଟା ଦେଖନ୍ତୁ ଆମ ପଟା, ଏଇ ପଟାଟା ବହୁତ ଅପରିଷ୍କାର ହେଇଛି, 3 ବର୍ଷ ହେଲା କୋଉଠି ଗୋଟେ ପଡ଼ିଥିଲା, ଆମେ ଆଜି ଆଣିଛେ। ଯୋଗାଡ଼ୁ କାମ କରିକି ଆମେ ଝୁଲିବା। ତ ଏ ଯୋଉ ରଜ ଖୁସିରେ ଆମେ ଯଦି ନ ଝୁଲିବା ଆମେ କ'ଣ କରିବା କୁହ? ଆମେ ଝୁଲିବା, ଆମେ ଏକ୍ସାଇଟେଡ୍ ଅଛେ ହେଲା। ହୋ,
ମୋର ତ ନ ଝୁଲିନେ ବି ହେଇଯିବ, ମୋର କିଛି ପ୍ରୋବ୍ଲେମ। କିନ୍ତୁ ମୋର ଝୁଲିଆର ଅଛି, କିନ୍ତୁ ମୋର ଝୁଲିଆର ଅଛି, ମୋର ଝୁଲିଆର ଅଛି।
ତାର କିଛି ପ୍ରୋବ୍ଲେମ୍ ନାହିଁ, ପଳା ଯା ତୁ ଯା, ଆମର ଝୁଲିବାର ଅଛି ହେଲା। ସେ ମିସ୍ କଲ୍, ସେ ମିସ୍ କଲ୍ ମାରିବ, ଇଏ ମିସ୍ କଲ୍, ଇଏ ମିସ୍ କଲ୍ ମାରିବ, ଇଏ କ'ଣ ମାରିବ? ମିସ୍ କଲ୍ କରିଦେ। ଏତେବେଳୁ ଆସିଲେ ଆମର ଦୁବାଇରୁ ଇଞ୍ଜିନିୟର ସେଫ୍ ମସଜୁଦା। ସେ ମସଜୁଦା ଆସିକି ବୁଝେଇଲେ ଏଇଠି ରହିଲେ ଏଇଟା ହେବ। ଇଞ୍ଜିନିୟର ପ୍ଲାନ୍ରେ ସେ ତାଙ୍କ ଦୋଳିଟା ପ୍ଲାନ୍ଟା ସେ ବତେଇଲେ। ହଉ, ତାଙ୍କ ପ୍ଲାନ୍ଟା କେତେ ଦୂର ଯାଉଛି, ସକ୍ସେସ୍ ହେଉଛି ଦେଖାଯାଉ। ସେ ତାଙ୍କର ସକ୍ସେସ୍ ରେସିଓ ହେଉଛି ବହୁତ 100%। ସେ ବୁର୍ଜ ଖଲିଫା ତିଆରି କରିଥିଲେ। ଏଠି ଦେଖ, ଇଏ ଆମର ଡେମୋ ଡଗ୍ ଏଠି ବସିଛି, ତାର ମନ୍ଧୁକରେ ବସିଛି, ତାକୁ କେହି ଖାଇ ଦେଉନାହାନ୍ତି। ବୋଉ ତାର ବସିକି ରାନୁ ଦେଇ ସହିତ କଥା ହେଉଛି। ରାନୁ ଦେଇ ଆଉ ଶୋଇପାରୁନି। ଆଇସ୍କ୍ରିମ୍ ହେଉଛି, ମ୍ୟାଙ୍ଗୋ କୁଲଫି। ଜୁନ୍ଦେଇ ତାର ମାନେ ସେତୁଆଣ ଆସି କୁଡ଼ିଆରେ ଶୋଇଥିଲା, ଏବେ ଆସି କାମ କଲା। ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଛନ୍ତି ମୋ ଭାଇ ଦୋଳି ବାନ୍ଧି ସାରିଲେଣି। ଆଉ ତାକୁ ଟିକେ ସଜେଇଦେବା, ମସ୍ତ ଭଳିଆ ଟିକେ ମେକଅପ୍ ଫେକଅପ୍ ମାରିକି ସେ ଦୋଳିକୁ ପୁରା ଅଲଗା ପ୍ରକାର କରିଦେବା। ଆଉ ଏମାନେ ସବୁ ଛୋଟା ବଚ୍ଚା ମାନେ ସେମାନେ ବି ରେଡ଼ି ହେଇଗଲେଣି।
ଆମେ ପୁରା ଦୋଳି ଝୁଲିବା ପାଇଁ ପୁରା ଆମେ ପୁରା ରେଡି ଅଛୁ,
ଦେଖେନ ତ ମୁଁ ବି ପୁରା ରେଡ଼ି ଅଛି, ସମସ୍ତେ ରେଡ଼ି ଅଛନ୍ତି।
ରେଡି।
ଆପଣ ଟିକେ ଦେଖନ୍ତୁ ଏ ଦୋଳିଟା କେମିତି ହେଇଛି, ଏ ଯେଉଁ ଯୋଗାଡ଼ୁ ଦୋଳିଟା କେମିତି ହେଇଛି। ଆମ ବିଲେଇ କେଉଁଠି ଚଢ଼ିଛି ଦେଖନ୍ତୁ, ଦେଖିପାରୁଛ ନା? ମିଆଁ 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 ହେଉଛି, ମିଆଁ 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 ହେଉଛି। ଦେଖ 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 ଦେଖ, କିସ ଓହ୍ଲେଇ ପାରୁନୁ ନା? ଚଢ଼ି ଯାଇଛୁ ନା? ଚଢ଼ି ଯାଇଛୁ। ଦେଖନ୍ତୁ ଭାଇମାନେ, ଦି ଜଣ ଭଣଜା ଛୋକରା ଏମାନେ ଦେଖନ୍ତୁ ଝୁଲୁଛନ୍ତି, ଝୁଲୁଛନ୍ତି ପୁରା ୟୋ ୟୋ ହନି ସିଂ କରୁଛନ୍ତି। କ'ଣ କେମିତି ଲାଗୁଛି?
ପୁରା ମସ୍ତ, ପୁରା ଦିଲ ଖୁଶ ହେଇଗଲା।
ବାহ ବାह ବାହ ବାହ, ଦିଲ ଖୁସ ହେଇଗଲା, ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି ତମର। ଦୋଳିରେ 2 କୁଇଣ୍ଟାଲ ମଣିଷ ଦିଟା ବୁଲୁଛନ୍ତି। ହେଲା ଦେଖ, ସେ ଆର ଜୀବନ ଦେଖ, ଆର ଜୀବନ କ'ଣ ଅଛି ସେଇଥିରେ ଦି ଜଣ ଲୋକ ଦେଖ ଦେଖ କ'ଣ କରୁଛନ୍ତି। ରଜ ବୋଲି ତମର ଏଇରକମ ସବୁ ହବ ନା? ତମ ବ୍ୟବହାର ସବୁ ଠିକ ଲାଗୁନି। ତମେ ଏସବୁ କ'ଣ ହଉଛ? ଏ ହେ ହେ, ହଁ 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 ହଁ, ଠିକ ଅଛି। ଦେଖିପାରୁଥିବେ ରଜ ପାଇଁ ଆମେ ବାଡ଼ି ପଟରେ ଆଜି ଖାଉଛେ କଦଳୀ ପତ୍ରରେ।
କଦଳୀ ପତ୍ର ଖାଉଛୁ।
ଏ ଦେଖ କଦଳୀ ପତ୍ର ଦେଖନ୍ତୁ, ଏଠି ବାପା ବୋଉ ଖାଉଛନ୍ତି, ଭାଇ ଖାଉଛନ୍ତି, ଏ ଦି ଭଣଜା ଖାଉଛନ୍ତି, ଆଉ ଏମାନେ ସବୁ ଦଉଛନ୍ତି, ଏମାନେ ଖାଇବେନି। ଆଜି ବହୁତ ଗରମ ହେଉଛି, ସେଥିପାଇଁ ଆମେ ବାଡ଼ି ପଟରେ ଖାଉଛେ। ଦେଖିପାରୁଥିବେ ବହୁତ ଗରମ ଆଜି, ବର୍ଷା ହୁଅନ୍ତା ଏଠି। ହଉ ଚାଲ ଖାଇବା। ଆଉ ଗୁଛିଆ ମାଛ, ଆମ୍ବ ଖଟା, ମାଛ ଝୋଳ, 5 କୁଇଣ୍ଟାଲ ଆମ୍ବ। କେମିତି ଲାଗୁଛି?
ମାମୁଁ ଦେଇଦଉନ ନହେଲେ ଦେଇଦଉନ।
ଭଲ ଲାଗୁଛି? କୁନୁ ଭାଇଆ କେମିତି ଲାଗୁଛି? ମସ୍ତ। ଆଣ୍ଡ୍ରୁ କେମିତି ଲାଗୁଛି? ବାବୁ
ଜବରଦସ୍ତ।
ହଉ ଠିକ୍ ଅଛି, thank you.
ତୁମର ତ
ଝୁଲି ଝୁଲିକି ଆମ୍ବ ଖାଉଛି, କି ସୁଖ! ମାନେ ବୃହସ୍ପତି ଉପରେ ଚାଲିଛି। ଦେଖ କି ସୁଖ, ଝୁଲି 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 ଝୁଲି, ଏଇ ଝୁଲି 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 ଖାଉଛି। ଆମର ଏବେ ଲଞ୍ଚ ସରିଗଲାଣି, ବର୍ତ୍ତମାନ ପାଖାପାଖି 3:30 ହେଲାଣି। ଜାଣିଛନ୍ତି ତ ଝିଅ ସବୁ ଝିଆଣି ସବୁ ଘରକୁ ଆସିଲେ ରଜରେ ଏମିତି ବି ଲେଟ୍ ହୁଏ। ତ ସେ କଥା ଛାଡ଼ନ୍ତୁ, ଆଜି ରଜ ଉପଲକ୍ଷେ ଆମ ଡଲି ଯେଉଁ ପ୍ରଖ୍ୟାତ ରୋଷିଆ, ସେ ଗୋଟେ ବହୁତ ମାନେ ଯେଉଁ ଏଇ ଯେଉଁ ଗରମକୁ ଦେଖିକି ଗୋଟେ ଥଣ୍ଡା ଜାତୀୟ ଜିନିଷ କରୁଛନ୍ତି, ଯାହା ହେଉଛି ମାଲାଇ କୁଲଫି। ସେ ଯେଉଁ ଗରମରେ ଥଣ୍ଡା କୁଲଫି ଖାଇବାଟା କେତେ ଯେଉଁ ଆନନ୍ଦ, ଯିଏ ଖାଇଥିବ ସେ ଜାଣିଥିବ। ମୁଁ ତ ସମ୍ଭାଳି ପାରୁନି, ଚାଲନ୍ତୁ ଯିବା ତାଙ୍କ ପାଖକୁ, ତାଙ୍କ କଥା ଟିକେ ବୁଝିବା କ'ଣ କରୁଛନ୍ତି ଆଉ କେତେ ପ୍ରୋସେସ୍ ଆଗକୁ ଗଲେଣି, ସବୁ ଆମେ ଦେଖିବା। ଚାଲନ୍ତୁ।